ବଦଳିଲା ରାଜ୍ୟ କ୍ୟାବିନେଟର ଢାଞ୍ଚା, କମିଲା ସଚିବଙ୍କ କ୍ଷମତା। ଏଣିକି କ୍ୟାବିନେଟ୍ ବସିବାର 5 ଦିନ ପୂର୍ବରୁ ଧାର୍ଯ୍ୟ ହେବ ତାରିଖ। 3 ଦିନ ପୂର୍ବରୁ କ୍ୟାବିନେଟର ସମସ୍ତ ପ୍ରସ୍ତାବ ଚୂଡ଼ାନ୍ତ ହେବ। 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟ୍ ପ୍ରସ୍ତାବ ଫାଇଲ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ବିଭାଗୀୟ କ୍ୟାବିନେଟ୍ ବସିପାରିବ ନାହିଁ। କ୍ୟାବିନେଟ୍ ଆଲୋଚନାରେ ଏଣିକି ଭାଗ ନେଇପାରିବେନି ବିଭାଗୀୟ ସଚିବ। ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ନେଇ କ୍ୟାବିନେଟ୍ ରୁମ୍କୁ ଆସିବେ। ଏନେଇ ଆଜି ସବୁ ବିଭାଗକୁ ଚିଠି ଲେଖି ସଂସଦୀୟ ବ୍ୟାପାର ବିଭାଗର ସଚିବ ଜଣାଇ ଦେଇଛନ୍ତି। ଏହାଦ୍ୱାରା ସଚିବଙ୍କ କ୍ଷମତା ଉପରେ ଅଙ୍କୁଶ ଲାଗିବ। ନୂଆ ନିର୍ଦ୍ଦେଶନାମା ଅନୁସାରେ ଏଣିକି କ୍ୟାବିନେଟ୍ ବସିବାର 5 ଦିନ ପୂର୍ବରୁ ହିଁ ତାରିଖ ଧାର୍ଯ୍ୟ ହେବ। 3 ଦିନ ପୂର୍ବରୁ କ୍ୟାବିନେଟ୍ର ସମସ୍ତ ପ୍ରସ୍ତାବ ଚୂଡ଼ାନ୍ତ ହେବ, ଆଉ 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟ୍ ପ୍ରସ୍ତାବ ଫାଇଲ୍। ଏଣିକି ଅନେକ ଦିନ ପୂର୍ବରୁ କ୍ୟାବିନେଟ୍ ତାରିଖ କିମ୍ବା ପ୍ରସ୍ତାବ ସ୍ଥିର ହେବ ନାହିଁ। ନୂଆ ଢାଞ୍ଚା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ବିଭାଗୀୟ କ୍ୟାବିନେଟ୍ ବସିପାରିବ ନାହିଁ। ସେହିପରି ଏଣିକି ବିଭାଗୀୟ ସଚିବମାନେ କ୍ୟାବିନେଟ୍ ଆଲୋଚନାରେ ଭାଗ ନେଇପାରିବେ ନାହିଁ। ଯେଉଁ ବିଭାଗର ପ୍ରସ୍ତାବ ଉପରେ ଆଲୋଚନା ରହିଥିବ, ସମ୍ପୃକ୍ତ ବିଭାଗର ସଚିବ ଅନ୍ୟ ଏକ ରୁମ୍ରେ ରହିବେ। ଆବଶ୍ୟକ ସ୍ଥଳେ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ନେଇ କ୍ୟାବିନେଟ୍ ରୁମ୍କୁ ଆସିବେ। କ୍ୟାବିନେଟ୍ ବୈଠକରେ ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନରଙ୍କ ବ୍ୟତୀତ ଅନ୍ୟ ସଚିବମାନଙ୍କୁ ମନା କରାଯାଇଛି। ସେହିପରି କୌଣସି ପ୍ରସ୍ତାବ କ୍ୟାବିନେଟ୍ରେ ପାରିତ ହେବା ପରେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାଇବା ଦାୟିତ୍ୱ ସମ୍ପୃକ୍ତ ବିଭାଗର ମନ୍ତ୍ରୀଙ୍କର ବୋଲି ଏହି ନିର୍ଦ୍ଦେଶନାମାରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।